ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ସେୟାର କରିବି ବୋଲି। ତ ସେଥିପାଇଁ ମୁଁ ଆଜି ଇଭିନିଂରୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଜି ଇଭିନିଂ ଓ କାଲି ଦିନଟା ଆପଣମାନଙ୍କ ସାଙ୍ଗରେ ରହିବି। ତ ବର୍ତ୍ତମାନ ମୁଁ ବନଉଥିଲି, ଅଣ୍ଡାର ତଡ଼କା ବନଉଥିଲି। ହେଇଗଲାଣି ଅଣ୍ଡା ତଡ଼କା, ଦେଖିଦିଅନ୍ତୁ। ତ ଦେଖିପାରୁଥିବେ, ତଡ଼କାଟା ମୁଁ ବନେଇ ସାରିଲାଣି ଅଲରେଡ଼ି। ମୁଁ ଆପଣମାନଙ୍କ ସାଙ୍ଗରେ ତଡ଼କାଟା ସେୟାର କରିଛି। ତ ଆଜି ଇଭିନିଂରୁ ହିଁ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ଷ୍ଟାର୍ଟ କଲି। ତ ମୁଁ ବ୍ଲଗ୍ କେବେ ବି ସେୟାର କରିନଥିଲି। ଭାବିଲି ଗୋଟେ ଛୋଟ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ଇଭିନିଂରୁ କାଲି ଦିନଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
No, I'll be there. No, I'll never forget that day. No, no, never forget that day. No, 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 I'll be there. No, I'll never forget that day. No, no, never forget that day. No, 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 I'll be there. No, I'll never forget that day. No, no, never forget that day. No, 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 I'll be there. No, I'll never forget that.
ତ ଫ୍ରେଣ୍ଡସ୍, ମୁଁ ଏବେ ରୁଟି ତଡ଼କାଟା ତ ମୁଁ ଫାଷ୍ଟ ବନେଇ ଦେଇଥିଲି। ତାପରେ ରୁଟିଟା ବନେଇଲି। ତ ତାପରେ କିଚେନ୍ଟା ଟିକେ ସଫାସଫି କଲି, ଆସିକି ଟିକେ ବସିଛି। କିନ୍ତୁ ଆମର ହଜବେଣ୍ଡଙ୍କର ଆଉ ରୋଲ୍ ବାହାରିଲା କି ନାଇଁ, ଏତିକି ଚଳିବନି, ବାଇଗଣଟା ପୁଣି କର। ମୁଁ ରାତିରେ ପୁଣି କରିକି, ପୁଣି କିଚେନ୍ ସଫାସଫି କରିକି ଆସିଲି, ପୁଣି ତାଙ୍କର ବାହାରିଲାଣି, ନାଇଁ, ତମେ ବାଇଗଣ ଟିକେ ଗୁଣ୍ଡ ମସଲା ଦେଇକିନା ତାକୁ ତାୱାରେ ଏମିତି ଟିକେ ସେକିଲା ଟାଇପ୍ର କରିଦିଅ। ତ ଯାଉଛି ପୁଣି କରିବି। ଇଚ୍ଛା ହେଉନି, ତଥାପି ପୁଣି ରୋଲ୍ ବାହାର ଏକେ ମାନେ ଆଟ୍ ଟାଇମ୍ କହିପାରୁନାହାନ୍ତି, ପୁଣି ଫୋନ୍ କରି କୁହାହେଉଛି ନା ଏଇଟା କର। ତ ଚାଲ କରିବା, ଚାଲ। ସଫାସଫି କରି ପୁରା କ୍ଲିନ୍ ଆଣ୍ଡ କ୍ଲିୟର୍ କରି ତାଙ୍କର ପୁଣି ମନ ପୁଣି ଭରୁନି ତାଙ୍କର, ପୁଣି ବାଇଗଣ। ତ ଚାଲ, ବାଇଗଣ ତ କାଟିଦେବା। ବାଇଗଣ ତ ଫାଷ୍ଟ ଟିକେ, ତାପରେ ଟିକେ ରଖିଦେବା ଟାଇମ୍, ତାକୁ ଟିକେ ଗୁଣ୍ଡ ମସଲା ଦେଇକିନା ତାପରେ କରିବା। ଆଉ ଚାଲନ୍ତୁ।
ଆକ୍ଚୁଆଲି ଆମର ଖାଇବା ଭିତରେ ଡିସ୍କସନ୍ ଚାଲିଥିଲା କି କାରଣ ମୁଁ ଟିକେ ରୁଟି ହଉ ପରଟା ଟିକେ ମୋତେ ବହୁତ ଭଲ ଲାଗେ, ତ ମୁଁ ଅଧିକା ଖାଇନିଏ। ତ ସେଥିପାଇଁ ମୁଁ ତାଙ୍କୁ କହୁଛି ମୋତେ ରୁଟି ଦିଅ, ତ ସେ କହୁଛନ୍ତି ତାଙ୍କୁ 10ଟା 11ଟା ଦେଇଦିଅ। ତ ସେ ଯେଉଁ ଅଛନ୍ତି ଆମର ତାଙ୍କ ଭାଇ ଆସିଛନ୍ତି, ତ ସେ ହସୁଛନ୍ତି। ତ ସେଇ ଭିତରେ ଡିସ୍କସନ୍ ଚାଲିଛି, ମୁଁ କ'ଣ ସବୁ ଦିନେ ଦିନେ ଖାଇଦେଉଛି ବୋଲି କ'ଣ ସବୁବେଳେ ଖାଇଦେବି ନା କ'ଣ? ତ ଏମିତି ହିଁ ମଜାମସ୍ତି ଚାଲିଥିଲା, ଖାଉଥିଲୁ। ଆଉ ବି ଆପଣମାନଙ୍କ ପାଇଁ ଡିନର୍ କରିନେଇଛି। ତ ଆଉ ବି ଆମର ଘର ବି ଏକ୍ସଚେଞ୍ଜ କରିବାର ଥିଲା, ସେ ବିଷୟରେ ବି ଆମ ଡିସ୍କସନ୍ ଚାଲିଥିଲା। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଡିନର୍ ବର୍ତ୍ତମାନ ଶେଷ ହେଇଗଲା, ଆପଣମାନଙ୍କୁ ଦେଖେଇଥିଲି। ତ ଭାବିଥିଲି ଆଜିର ନାଇଟ୍ର ଇଭିନିଂ ଟୁ ନାଇଟ୍ର କାମ ଆଉ କାଲିର ଡେ ପୁରା ପୁରା ପରଫେକ୍ଟ ଡେଟା ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ କରିକି ସେୟାର କରିବି ବୋଲି, ରୁଟିନ୍ ଟାଇପ୍ର। ତ ମୁଁ ଭାବିଲି କି ଯଦି ଆଜିର ଭିଡ଼ିଓ ଆଉ କାଲିର ଡେଟାକୁ ପୁରା ଡେଟାକୁ ଯଦି କରିବି, ତ ଭିଡ଼ିଓଟା ନିଶ୍ଚିତ ବହୁତ ବଡ଼ ହେଇଯିବ, ତ ଆପଣ ଇରିଟେଟ୍ ହେଇଯିବେ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଏଇଟା ପାର୍ଟ ପାର୍ଟ କରିକି ଛାଡ଼ି ଦେଉଛି। ଏଇଟା ମୁଁ ଗୋଟେ ପାର୍ଟ ଛାଡ଼ି ଦେଉଛି ଇଭିନିଂର ଟାଇମ୍ କରିକି, ଆଉ ବାକି କାଲିର ଡେଟା ମୁଁ କାଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, କାରଣ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଥିଲା ଆଉ ମୋର ଡେଲି ଲାଇଫ୍ର ଯେମିତି ବ୍ଲଗ୍ଟା ସେଇଟା ଥିଲା। ତ ବନେଇଲି, ଭାବିଲି ବନେଇବି ବୋଲି। ତ କେମିତି ଲାଗିଲା କ'ଣ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କାଲି ଆଜିର ମୁଁ ଯାଉଛି ଟିକେ ଟିଭି ଦେଖା ଦେଖି କରିବା। ତ ଟିଭି ମାନେ କିଛି ନାହିଁ, ଏମିତି ଡବଲ୍ ଡବଲ୍ ଦେଖୁ, ଆଉ କିଛି ବି ନୁହଁ। ତ ଦେଖିବା, ଟିଭି ଟିକେ ଦେଖିବା। ତାପରେ ଅଛନ୍ତି ଆମର ଜଣେ ଆଙ୍କ ଭାଇ, ମାନେ ନିଜ ଭାଇ ନୁହଁ, ଏମିତି ମାମୁଁଙ୍କ ପୁଅ ହେବେ, ସେ ଆସିଛନ୍ତି ଏବେ ଆସିଲେଣି, ଇଣ୍ଟରଭ୍ୟୁ ଥିଲା ତ କ୍ୟାନସଲ୍ ହେଇଗଲା, ସେଥିପାଇଁ କିଛି ଦିନ ରହିବେ। ତ ଆମେ ଟିକେ ମଜାମସ୍ତି କରିବା। ତ ଯଦି ହେବ ଯଦି ମଜାମସ୍ତି କଲାବେଳେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କରିବି, ନହେଲେ ନଚେତ୍ ମୁଁ ଆପଣଙ୍କ ସାଙ୍ଗେ କାଲି କଥା ହେବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ ଆଉ tata, bye bye, good night.